ଜଗନ୍ନାଥଙ୍କ ପ୍ରସାଦ ତ ଛୋଟ ବଡ଼ ଆଜ୍ଞା କେହି ନାହାନ୍ତି, ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଏଠି କଦଳୀ ପତ୍ରରେ ଦିଆଯାଏ। ତେଣୁ ପ୍ରସାଦରେ କିଛି ଆଜ୍ଞା ବହୁତ ସନ୍ତୁଷ୍ଟ ହେଉଛନ୍ତି ଲୋକ, ଆଉ ବହୁତ ଭଲ ବି କହୁଛନ୍ତି। ଜଗନ୍ନାଥଙ୍କ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ହିଁ ଜଗନ୍ନାଥ ପ୍ରସାଦ ଭଳି ରହିବ। କିନ୍ତୁ ଆମେ ତ ପୁରୀ ସହିତ ସମାନ ହେଇପାରିବାନି ନା। ପୁରୀ ପୁରୀ ଆଜ୍ଞା, ଆମେ ତାଙ୍କ ସହିତ କେବେ ସମାନ ହେଇପାରିବାନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ପୁଣି ଭୁବନେଶ୍ୱର ଭିତରେ ଆଉ ଗୋଟିଏ ସାତ୍ୱିକ ଭୋଜନର ମଜା ନେବା, ଆନନ୍ଦ ଉଠେଇବା। ସେ ପୁଣି ଭୁବନେଶ୍ୱରର ସିଟି ଭିତରେ, ଠିକ୍ ମିଡ଼ିଲ୍ ଅଫ୍ ଏରିଆ ଭିତରେ। ଆପଣମାନେ ଯେତେବେଳେ ଦେଖିବେ ନଅତାଲାକୁ ଯିବା ପାଇଁ ଭୁବନେଶ୍ୱର କ୍ଲବ୍ ଫ୍ରଣ୍ଟରେ ଯେଉଁ ରାସ୍ତା ଅଛି, ଏଜି ଅଫିସ୍ ପଛପଟେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଦେଖିବେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଆଜି ତାଙ୍କର ପ୍ରସାଦର ଆନନ୍ଦ ଉଠେଇବା।
ମୋ ନାଁ ହେଉଛି ସୁକାନ୍ତ କୁମାର କର। ମୁଁ ୟୁନିଟ୍ 5 ଜଗନ୍ନାଥ ମନ୍ଦିରର କୋଠଭୋଗର ଦାୟିତ୍ୱରେ ଅଛି।
ପ୍ରସାଦ ସେବନଟା କେବେଠୁ ଆରମ୍ଭ ହେଲାଣି?
କୋଠଭୋଗ ବିଗତ ଜନ୍ମାଷ୍ଟମୀଠୁ ଆରମ୍ଭ ହେଇ ଏ ବର୍ଷକୁ ବର୍ଷେ ପୁରିଲା। କୋଠଭୋଗ ଯେଉଁଟାକି ଠାକୁରଙ୍କୁ ଭୋଗ ଲାଗୁଛି। ପୁରୀରେ ଯେମିତି ଆମର ବ୍ୟବସ୍ଥା ଅଛି, ଭଲ ଘିଅରେ ହେବ, କାଠ ଚୁଲିରେ ହେବ, ଆଉ ଗୋଲମରିଚ ୟୁଜ୍ ହେବ, ଲଙ୍କା ୟୁଜ୍ ହେବନି, ବିଭିନ୍ନ ପ୍ରକାର ପରିବା ପଡ଼ିବ ନାହିଁ, ଝୁଡ଼ଙ୍ଗ, ବିନି, ଆଳୁ, କୋବି, ଟମାଟୋ ଏସବୁ ୟୁଜ୍ ନାହିଁ। ପୁରୀର ସିଷ୍ଟମ୍ ଯାହା, ଆମର ଏ ଜଗନ୍ନାଥ ମନ୍ଦିରରେ ସିଷ୍ଟମ୍ ସେୟା। ଭଲ ଘିଅ ୟୁଜ୍, ଭଲ ଘିଅରେ ହିଁ କାମ।
ଖାଇବାଟା ହେଉଛି ସବୁଠୁ ବଡ଼ କଥା। ଖାଇବା ଦବା ଲୋକ ବଡ଼ ଲୋକ, ଖାଇବା ଜାଗାରେ ଖାଇବା ଲୋକ ହିଁ ସବୁଠି, ସେ ଜାଗାଟା ହିଁ ବଡ଼। ତ ସର୍ବନିମ୍ନ ମୂଲ୍ୟ କେତେ ଅଛି ଜଣେ ଜଣେ ସାଧାରଣ ଲୋକଙ୍କ ପାଇଁ?
ସର୍ବନିମ୍ନ ମୂଲ୍ୟ ଆଜ୍ଞା 80 ଟଙ୍କାରୁ ଆରମ୍ଭ। ଆଉ ଆମର ଏଠି ପଚାସଢ଼ା ପରିବା ଆସିବନି ଆଜ୍ଞା। ଖାଦ୍ୟର ମାନ ଭଲରେ ହେବ। କ୍ଷୀରି ବି ଆପଣ ଯେଉଁ ଦିନ ଆସିବେ, କ୍ଷୀରର କ୍ୱାଲିଟି ଗୋଟିଏ ରହିବ ଆଜ୍ଞା। କ୍ଷୀରରେ ଅନ୍ୟ କିଛି ପଡ଼ିବ ନାହିଁ, କେବଳ କ୍ଷୀର ଆଉ ଚାଉଳ, ବାସୁମତୀ ଚାଉଳ, କ୍ଷୀରରେ ହିଁ କ୍ଷୀରି ହେବ। ଏଥିରେ ଗୁଜୁରାତି ଫୁଜୁରାତି ଅନ୍ୟ ଜିନିଷ କିଛି ଦିଆଯିବନି, ଯେହେତୁ ଠାକୁରଙ୍କୁ ଭୋଗ ଲାଗୁଛି।
ତ ଆପଣଙ୍କର ଯେଉଁ 80 ଟଙ୍କା ନେଉଛନ୍ତି ଧାର୍ଯ୍ୟ ମୂଲ୍ୟଟା, ଏଥିରେ ଆପଣ କ'ଣ କ'ଣ ସବୁ ଦେଉଛନ୍ତି ବ୍ୟଞ୍ଜନ ସବୁ?
80 ଟଙ୍କାରେ ହେବ ଅନ୍ନ, ଡାଲମା, ବେସର, ଶାଗ ମୁଗ, କ୍ଷୀରି, ଖଟା। ଆମର ମହତ୍ଵ ଏଇଆ ଯେ ଲୋକମାନେ ଆଜିକାଲି ହୋଟେଲ ମାନଙ୍କରେ ବେଶୀ ପସନ୍ଦ କରୁନାହାନ୍ତି। ପ୍ରାୟ ଲୋକମାନେ ବି ଧାର୍ମିକ ଭାବନାକୁ ଗତି କଲେଣି। ସେମାନେ ଆଜିକାଲି ମନ୍ଦିରରେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ରଖିଛୁ ସୁଲଭ ମୂଲ୍ୟରେ କେମିତି ଭଲ ଖାଦ୍ୟ ମିଳିପାରିବ।
ଏଇ ମନ୍ଦିରରେ ଆପଣଙ୍କୁ ଦୁଇ ପ୍ରକାର ପ୍ରସାଦ ମିଳିବ। ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗ, ଯାହାକି ଆପଣଙ୍କୁ ଏପଟେ ମିଳିବ, ଆଉ ଗୋଟେ ଆନନ୍ଦ ବଜାର। ତ ଆପଣଙ୍କ ଯେଉଁ ପ୍ରସାଦ ସେବନଟା, ଆର ସମୟଟା କହିପାରିବେ, ଟାଇମଟା?
ସମୟ 12:20ରୁ ଆଜ୍ଞା ଆରମ୍ଭ ହେଉଛି। ଭୋଗ ଆମର 11:30 ପରେ ଭୋଗ ନୀତିର ଆରମ୍ଭ ହେଉଛି। ଆମ ପାଖକୁ ଭୋଗ ଆସିଲା ବେଳକୁ 12:20 ହେଇଯିବ। 12:20ରେ, 12ଟା, 12:30, 12:30ରେ ଆମେ ପରିବେଷଣ କରିପାରିବୁ।
ତ କେତେ ସମୟ ପର୍ଯ୍ୟନ୍ତ ରହୁଛି?
ବିକ୍ରି ଉପରେ ନିର୍ଭର ଆଜ୍ଞା। ସୋମବାର, ଗୁରୁବାର, ସଂକ୍ରାନ୍ତି ଆଉ ଆମର ପର୍ବପର୍ବାଣୀ ଦିନ ବହୁତ ଶୀଘ୍ର ବିକ୍ରି ହେଇଯାଏ। କିନ୍ତୁ ଅଲଗା ବାରରେ ଟିକେ ଡେରି ହୁଏ, 2ଟା, 2:30, 3ଟା ଯାଏଁ ବି ରହେ। ଏଇଟା ହେଉଛି ବହୁତ ଗୁଡ଼ାଏ ଅଫିସ୍ ଏଠି ଆଜ୍ଞା ଅଛି। ନତାଲାଠୁ ଆରମ୍ଭ କରି ରାଜୀବ ଭବନ, ଏଜି ଅଫିସ୍, ସେକ୍ରେଟେରିଏଟ୍, ଚାରିପଟେ ଆଜ୍ଞା ଅଫିସ୍। ଏଠି ପ୍ରସାଦ ପାଇବା ପାଇଁ ଅଫିସର ଲୋକମାନେ ତାଙ୍କ କ୍ୟାଣ୍ଟିନ୍ ଛାଡ଼ିକି ଆସିକି ବି ଏଠି ପ୍ରସାଦ ସେବନ କରୁଛନ୍ତି ଆଜ୍ଞା। ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ଟୋଟାଲ ଭୁବନେଶ୍ୱରଟା କଭର କରିକି ଲୋକ ଆସୁଛନ୍ତି ପାର୍ସଲ ନେବା ପାଇଁ, ଆଉ ଖାଉଛନ୍ତି ବି। ମସଲା ମସଲି ଆଜ୍ଞା ନାହିଁ, କେବଳ ଅଦା ଆଜ୍ଞା, ଅଦା ଆଉ ଗୋଲମରିଚ, ଘିଅରେ କାମ। ଇଏ ହେଉଛି ସାତ୍ୱିକ ଭୋଜନ। ସାତ୍ୱିକ ଭୋଜନ ଆଉ ତ ଆମର ଏଠି ସାଧା ଉପରେ ସବୁ ପରିବା ବି ଭଲ ପରିବା। ଏଠି ପୋକାସଢ଼ା ପରିବା ଆସିବନି। କମିଟି ବାଲା ଦେଖିଲେ ବି, ପୋକା କଣା ଜିନିଷ ଦେଖିଲେ କମିଟି ବାଲା ଫୋପାଡ଼ି ଦେବେ। କହିବେ, ଜଗନ୍ନାଥ ଏଇ ପୋକା ଜିନିଷ ଖାଇବେ, ଆଣିଛ ଏଇ ପୋକା ଜିନିଷ ଖାଇବା ପାଇଁ? ତେଣୁ ଏଠି ପୋକା ଜିନିଷ ଆସିବାର ନାହିଁ। ବାଇଗଣ ଫାଇଗଣ ଯାହା ହେଲେ ବି ଆଜ୍ଞା ସବୁ ଭଲ ଜିନିଷ ହିଁ ଏଠିକି ଆସିବ।
ଶ୍ରୀ ଜଗନ୍ନାଥଙ୍କର କୋଠ ଭୋଗ ଖାଇବା, କଦଳୀ ପତ୍ର ଦିଆହେଲା, ତା ସହିତ ଲେମ୍ବୁ, ଲୁଣ, ଲଙ୍କା। ଇଏ ହେଉଛି ପ୍ରଥମ ପ୍ରସାଦ ଖାଇବାର ଯେଉଁ ସ୍ୱାଦ, ଆପଣ ଏଥିରୁ ହିଁ ପ୍ରଥମେ ବାରିପାରିବେ। ପ୍ରଥମ ଲେମ୍ବୁ, ଲୁଣ, ଲଙ୍କାର ଯେଉଁ ଚାହିଦା ଜଗନ୍ନାଥଙ୍କ ପ୍ରସାଦରେ, ତାହା ଅଲଗା ହିଁ କିଛି ଆପଣଙ୍କୁ ମନ ଭରିଦେବ। ଇଏ ବର୍ତ୍ତମାନ ହେଇଗଲା ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ।
କ'ଣ କ'ଣ ଆସିଲା ଦେଖନ୍ତୁ। ଅନ୍ନ ଆସିଲା, ଡାଲମା ଆସିଲା, କାନିକା ଆସିଲା, ପୋଟଳ ପନିର ଗୋଟେ ତରକାରୀ ଆସିଲା, ଶାଗ ମୁଗ ଆସିଲା, ଇଏ ବେସର ହେଲା, ଇଏ ବର୍ତ୍ତମାନ ହେଇଗଲା ସବୁଠୁ ମୋର ଫେଭରାଇଟ୍ ଆମ୍ବୁଲ ରାଇ, ତା ସହିତ ପାଗ, ଯାହାକି ଲେମ୍ବୁ, ଲୁଣ, ଲଙ୍କା, କଞ୍ଚା ଲଙ୍କାର ଗୋଟେ ଭରପୁର ଚକଟା ପାଗ। ଇଏ ହେଉଛି ଗୋଟେ ସାତ୍ୱିକ ଭୋଜନ, ଜଗନ୍ନାଥଙ୍କର ପ୍ରସାଦ। ପ୍ରସାଦ ଖାଇବାରେ ଆପଣ ମନକୁ ଯେତେ ଶାନ୍ତି ମିଳିବ, ଖାଇବା ଲୋକ ହିଁ ଜାଣିଥିବ। ଆଉ ଏଥିରେ କୌଣସି ଆପଣଙ୍କୁ କୌଣସି ଶବ୍ଦର ପ୍ରୟୋଗ ଆପଣ କରିପାରିବେନି କି କିଛି କରିପାରିବେନି। ବର୍ତ୍ତମାନ ମୁଁ କ୍ଷୀରି ନେଲି। କ୍ଷୀରିର ସ୍ୱାଦ ଆପଣଙ୍କୁ କହିଲେ ନ ସରେ। ପ୍ରସାଦରେ କୌଣସି ସ୍ୱାଦ ଆପଣ ଜାଣି ହିଁ ପାରିବେନି, ଯାହା ଆପଣ ମନକୁ ଆତ୍ମାକୁ ହିଁ ଜାଣି ହେବ। ତ ଇଏ ହେଉଛି ମନ୍ଦିର ପରିସର, ଆପଣମାନେ ଦେଖିପାରୁଥିବେ। ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟିଏ ସାତ୍ୱିକ ଭୋଜନ ଖାଇବା ପାଇଁ ଯଦି ଚାହୁଁଛନ୍ତି, ତା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଗୋଟିଏ ସାତ୍ୱିକ ଭୋଜନ ଜଗନ୍ନାଥଙ୍କ ପ୍ରସାଦର ଆନନ୍ଦ ଅନୁଭବ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe, thank you. Jay Jagannath.